ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ IAS officer Bijay Ketan Upadhyay. Bill pass ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ।
2009 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିଜୟ କେତନ। ମୋ ସରକାର ଅଧୀନରେ ଆଜି ବିଜୟଙ୍କ ଘରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ବାଲେଶ୍ୱର ସ୍ଥିତ ଘର ସମେତ ଅଫିସ ଓ ଶ୍ୱଶୁର ଘରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କଳାହାଣ୍ଡି ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘର ସମେତ ଶ୍ୱଶୁର ଘରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ଲକ୍ଷ୍ମଣଙ୍କ ପୈତୃକ ଘର କୋକସରା ବ୍ଲକ ଲଡୁଗାଁଓ, ଶ୍ୱଶୁର ଘର ତନଗାଁରେ ଏକକାଳୀନ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଜଗତସିଂହପୁର ଜିଲ୍ଲାର ସେସୁ ସେକ୍ସନ 2 ଅଧୀନରେ କାର୍ଯ୍ୟରତ ଜେଇ ଦୀପ୍ତି ପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆଜି ଭୋର 5ଟାରେ ଭିଜିଲାନ୍ସର କଟକ କେନ୍ଦ୍ରୀୟ ଟିମ୍ର 5ଟି ଟିମ୍ ଏହି ଚଢ଼ାଉ କରିଛି।
ଦୀପ୍ତିଙ୍କ ଅଫିସ ସମେତ ଜଗତସିଂହପୁର ଥାନାର ଗୋପାଳ ସାଗର, ମଙ୍ଗଳା କଲୋନୀ, ବିଶ୍ୱପାତାଳ ଗାଁ ସ୍ଥିତ ପୈତୃକ ବାସଭବନ, ସ୍ଥାନୀୟ ବଡ଼ବାଗ ବ୍ୟବସାୟିକ କୋଠା, ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିରଞ୍ଜନଙ୍କ ଉମରକୋଟ ସ୍ଥିତ ଗୁଲିପାଟଣା ଭଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
ଏହା ସହ ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଏକକାଳୀନ ଉମରକୋଟ, ଭୁବନେଶ୍ୱର ଦୁଇଟି ସ୍ଥାନ, ରାଇଘର ଅଫିସର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗାଁରେ ପୈତୃକ ଘରେ ଚଢ଼ାଉ କରିଛି। ତେବେ କୌଣସି ସମ୍ପତ୍ତି ଆକଳନ କରାଯାଇନଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଆପୋଲୋ ହସ୍ପିଟାଲରେ କିଡନୀ ଚୋରି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ତର୍ଜମା କରାଯିବ ଏବଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ନନ୍ଦନକାନନରେ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିବା କଲରା ପତରିଆ ବାଘୁଣୀ ବର୍ଷାର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବର୍ଷାର ମୃତ୍ୟୁ ହୋଇଛି। ପ୍ରାୟ ମାସେ ଧରି ଚିକିତ୍ସିତ ହେଉଥିଲା ବାଘୁଣୀ ବର୍ଷା।
ବାଘୁଣୀ ବର୍ଷାର ମଳଦ୍ୱାର ସଂକ୍ରମଣ ଯୋଗୁଁ ସପ୍ତାହେ ତଳେ ଅପରେସନ କରାଯାଇଥିଲା। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। 23 ଜୁଲାଇ 2016 ମସିହାରେ ଚନ୍ଦକା ମାନସିଂ ପାଟଣାରୁ ଆସିଥିଲା ବର୍ଷା। ବାଘ ସଂଖ୍ୟା ଏବେ 6କୁ ହ୍ରାସ ପାଇଛି।
ଏସ୍ପ୍ଲାନେଡ୍ ମଲ୍ରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। 2 ଦିନ ଧରି ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ସାମ୍ବାଦିକା ସ୍ୱାତୀ ଜେନାଙ୍କ ସହ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ।
ମଲ୍ରେ ବେଆଇନ ପାର୍କିଂ ବିରୋଧରେ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକ ସ୍ୱାତୀ ଜେନାଙ୍କୁ ସଂଘବଦ୍ଧ ଭାବେ ଘେରିଥିଲେ ଏସ୍ପ୍ଲାନେଡ୍ କର୍ମୀମାନେ। ଏପରିକି ମହିଳା ସାମ୍ବାଦିକଙ୍କୁ ଗୋଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ତେବେ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ଘଟଣା ଏବଂ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ନେଇ ଅଡ଼ି ବସିଛନ୍ତି ସାମ୍ବାଦିକମାନେ।
ସେପଟେ ଭୁବନେଶ୍ୱରରେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ଗୁଣୁପୁର ଉପଖଣ୍ଡ ସାମ୍ବାଦିକ ସଂଘ। ଦୋଷୀଙ୍କୁ ତୁରନ୍ତ ଗିରଫ କରି ଏବଂ ଚଳିତ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ଆଇନ ପାରିତ କରିବା ଉଦ୍ଦେଶ୍ୟରେ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯଦି ରାଜ୍ୟ ସରକାର ସାମ୍ବାଦିକଙ୍କ ଦାବି ପ୍ରତି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏବଂ ସଚିବାଳୟ ଘେରାଉ କରାଯିବ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରାଯିବ ବୋଲି ଚେତାବନୀ ଦେଇଛନ୍ତି ସାମ୍ବାଦିକମାନେ।
ଭୁବନେଶ୍ୱରରେ କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛି କେନ୍ଦ୍ରାପଡ଼ା ରାଜନଗର ପ୍ରେସ୍ କ୍ଲବ। ରାଜନଗରର କାର୍ଯ୍ୟରତ ସାମ୍ବାଦିକମାନେ ରାଜନଗର ପୋଲ ଉପରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ସାମ୍ବାଦିକାଙ୍କୁ ସୁରକ୍ଷା ଦେବା ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବି କରିବା ନାରା ଦେଇ ବଜାର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରାଜଧାନୀର ସାମ୍ବାଦିକଙ୍କ ଆକ୍ରମଣକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ କରିଛନ୍ତି କଟକରେ କାର୍ଯ୍ୟରତ ସାମ୍ବାଦିକ। ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ସତ୍ୟ ଖବର ପରିବେଷଣ କରିବାକୁ ଯାଉଥିବା ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଥିବା ଅଭିଯୋଗ ହୋଇଛି।
ଯଦି ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ସାମ୍ବାଦିକମାନେ ଚେତାଇ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଟ୍ରକ୍ ଚାପାରେ ବାପା ମୃତ୍ୟୁ, ପୁଅ ଗୁରୁତର। ଭଦ୍ରକ ଏନ୍ଏଚ୍ 16 ଚରମ୍ପା ନିକଟରେ ବାଇକ୍ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରସାଦ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ଜ୍ୟୋତି ନାୟକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ଉଭୟ ବାସୁଦେବପୁର ଯାଉଥିବା ବେଳେ ଚରମ୍ପା ମହିନ୍ଦ୍ରା ସୋରୁମ୍ ସମ୍ମୁଖରେ ଦୁର୍ଘଟଣା ଘଟିଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଙ୍ଗାସାଗର ଗାଁରେ ଦୁର୍ବୃତ୍ତଙ୍କ ଗୁଳିରେ ଗାଁର ନବୀନ ମେହର ଗୁରୁତର ଆହତ ହୋଇଛନ୍ତି। ନବୀନଙ୍କୁ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ ମାଓବାଦୀଙ୍କ ପରିଚୟ ଦେଇ ଦୁଇ ଦୁର୍ବୃତ୍ତ ନବୀନଙ୍କୁ ତାଙ୍କ ବାକ୍ସର ଚାବି ମାଗିଥିଲେ। ତେବେ ନବୀନ ଦୁର୍ବୃତ୍ତଙ୍କ ନିକଟରେ ଚେଷ୍ଟା ହେବାକୁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗୁଳିକାଣ୍ଡରେ ସାକ୍ଷୀ ଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱର ଛକ ସ୍ଥିତ ସୁଜାତା ପେଟ୍ରୋଲ ପମ୍ପ ମାଲିକ ଶ୍ରୀକାନ୍ତ ରଥ ଗୁରୁତର ହୋଇଛନ୍ତି। ଶ୍ରୀକାନ୍ତଙ୍କୁ ସତ୍ୟବାଦୀ ଓ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।
ଗତକାଲି ରାତିରେ ତିନି ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ନମ୍ବର ବିହୀନ ବାଇକ୍ରେ ଲୁଟ୍ ଉଦ୍ୟମ କରିବାକୁ ଆସି ଶ୍ରୀକାନ୍ତଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସ ପହଞ୍ଚି ଗୋଟିଏ ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବିଜୟମରାମ ମିନି ଷ୍ଟାଡିୟମ ପାର୍ଶ୍ୱରେ ଥିବା ମଶାଣିରେ ଯୁବକଙ୍କ ଆତ୍ମହତ୍ୟା। ମୃତକ ବିଜୟମରା ଗାଁର ଦୁର୍ଯ୍ୟୋଧନ ବାଗ ବୋଲି ଜଣାପଡ଼ିଛି।
ଗତ କିଛିଦିନ ତଳେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଆଜି ଦୁର୍ଯ୍ୟୋଧନ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଏକ ବୁଦା ଭିତରୁ ମିଳିଛି ନିଖୋଜ ମହିଳାଙ୍କ ଗଳିତ ମୃତଦେହ। ମୃତ ମହିଳା ହେଉଛନ୍ତି ବହଦଲପୁର ଅଞ୍ଚଳର ସେବତୀ ଦାସ। ସେବତୀ ଗତ 6 ଦିନ ହେବ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଥିଲା।
ତେବେ ଆଜି ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ର ପଛପଟେ ଥିବା ଏକ ବୁଦା ଭିତରେ ସେବତୀଙ୍କର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତଦେହ ନିକଟରୁ ଦୁଇଟି ବିଷ ବୋତଲ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
31 ଓ 1 ତାରିଖ 2 ଦିନ ଧରି କୌଣସି ଭିଆଇପି ଭିଭିଆଇପିଙ୍କ ଗାଡ଼ିକୁ ମାର୍କେଟ ଛକ ଆଗରୁ ଦିଆଯିବ ନାହିଁ। ମାର୍କେଟ ଛକରୁ କୌଣସି ଯାନବାହନ ସିଂହଦ୍ୱାର ଅଞ୍ଚଳକୁ ଯିବାକୁ ଦିଆଯିବ ନାହିଁ। ହଜାର ହଜାର ସଂଖ୍ୟାରେ ଯାନବାହନ ପୁରୀରେ ପ୍ରବେଶ କରିବାର ସମ୍ଭାବନା ଦୃଷ୍ଟିରେ ବିଭିନ୍ନ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି।
ପୁରୀର ମାର୍କେଟ ଛକ, ଜଗନ୍ନାଥ ବଲ୍ଲଭ ମଠ, ପୁରୁଣା ଜେଲ୍, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର, ଫ୍ଲୋରିସ୍ ଇଣ୍ଡିଆ, ଯାତ୍ରିକା, ତାଳବଣିଆଠାରେ 2 ଚକିଆ, 3 ଚକିଆ ଓ 4 ଚକିଆ ଯାନ ପାର୍କିଂ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ନୂଆ ବର୍ଷରେ ନୂଆ ରୂପରେ ଉଭା ହୋଇଛି ଶ୍ରୀକ୍ଷେତ୍ର ପୁରୀ। ନୂଆ ବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡରେ ଆସି ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ।
ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମେଘନାଦ ପାଚେରୀର ଚତୁଃପାର୍ଶ୍ୱକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯିବା ସହିତ ବିଭିନ୍ନ ଗଛ ଲଗାଯାଇ ସବୁଜ ବନାନୀ କରାଯାଇଛି।
ବଡ଼ଦାଣ୍ଡରେ ପର୍ଯ୍ୟାପ୍ତ ପାନୀୟ ଜଳ, ମାଗଣା ଜୋତା, ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ନୀତି ଓ ସଠିକ୍ ସମୟରେ ଭକ୍ତମାନେ ମହାପ୍ରସାଦ ପାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ଏହି ଯାତ୍ରା। ଆମ୍ବାପଲ୍ଲୀ ପାଲଟିବ ଗୋପପୁର, ବରଗଡ଼ ହେବ ମଥୁରା କଟକ।
ଦୁଇ ଗାଁ ମଝିରେ ଥିବା ସରଜୁ ନଦୀରେ ଖେଳିବ ଯମୁନାର ଜୁଆର। ଏଥିପାଇଁ ବରଗଡ଼ରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଧନୁଯାତ୍ରା ଉଦ୍ଘାଟିତ ହେବ। ଏଥିପାଇଁ ପ୍ରଶାସନ, କଳାକାର ଓ ଯାତ୍ରା କମିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଗାଁ ଗାଁରେ ଯାତ୍ରା ପାଇଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ପୁରା ଉତ୍ସବ ମୁଖର ହୋଇଛି ବରଗଡ଼ ସହର।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ରଘୁନାଥପୁର ନୟା ଗହିରୀ ଗାଁରେ ନିଆଁ ଲାଗି ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଆଜି ମଧ୍ୟାହ୍ନରେ କୌଣସି ଦୁର୍ବୃତ୍ତ ଧାନ ଫସଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ଘଟଣାସ୍ଥଳରେ ଆଠଗଡ଼ ଅଗ୍ନିସେବା ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କ୍ଷତିପୂରଣ ଦାବିରେ ଚାଷୀମାନେ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ ଆସି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଧାନ ଉଠାଣ ବିଳମ୍ବ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁରୀ ଛକରେ ରାସ୍ତାରୋକ କରିଛନ୍ତି ଚାଷୀମାନେ। କୁଟୁରୀ ମଣ୍ଡିରେ ଧାନ ଉଠାଣରେ ଅବ୍ୟବସ୍ଥାକୁ ନେଇ ରାସ୍ତାରେ ଧାନ ବସ୍ତା ରଖି ଜୟପାଟଣା ମୋଟର NH 26କୁ ପ୍ରାୟ 3 ଘଣ୍ଟା ଯାଏଁ ଅବରୋଧ କରିଥିଲେ।
ସମବାୟ ସମିତିର ସମ୍ପାଦକ କେବଳ ଦଲାଲ ଓ ବେପାରୀଙ୍କ ଧାନ ଉଠାଉଥିବା ବେଳେ ଚାଷୀଙ୍କ ଧାନ ଉଠାଉନାହାନ୍ତି। ବିଭିନ୍ନ ଆଳ କରି ହଇରାଣ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଯୋଗାଣ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପେଷ୍ଟରେ ଧାନ ଉଠାଣରେ ବିଳମ୍ବକୁ ନେଇ ଚାଷୀଙ୍କ ରାସ୍ତାରୋକ। NH 26ର ଆମପାଣିଠାରେ ଚାଷୀଙ୍କ ରାସ୍ତାରୋକ ଫଳରେ ଆମପାଣି ନବରଙ୍ଗପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ସପ୍ତାହେ ହେବ ଚାଷୀ ମଣ୍ଡିରେ ଧାନ ଆଣି ଶୀତ କାକରରେ ଧାନକୁ ଜଗି ବସିଥିବା ବେଳେ ଧାନ ଉଠାଣ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଆମପାଣି ଥାନାଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଚାଷୀଙ୍କର ରାସ୍ତାରୋକ ହଟିଥିଲା।
ଲାଞ୍ଚ ନେଇ ଦଣ୍ଡିତ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ୍ ନର୍ସ, ସୁପରଭାଇଜର ଓ ସୁଇପର। ଏଠି ଏମ୍ବିସି ଟିଭିର ଖବର ପ୍ରସାରଣ ପରେ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରିବା ସହ ଦୁଇ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରିବା ସହ ସୁଇପରକୁ ବହିଷ୍କାର କରିଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଷ୍ଟାଫ୍ ନର୍ସ ବୌଦ୍ଧ କଣ୍ଟାମାଳର ଜଣେ ପ୍ରସୂତିଙ୍କ ସ୍ୱାମୀଙ୍କୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ଟଙ୍କା ନଥିବାରୁ ସେ 500 ଟଙ୍କା ନେଇ ଦେଇଥିଲେ। ଏ ସମସ୍ତ ଘଟଣା ଏକ ମୋବାଇଲରେ ରେକର୍ଡ ଭିଡିଓ ଏମ୍ବିସି ଟିଭିର ଖବର ପ୍ରସାରଣ ହୋଇଥିଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଏହି ଅବସରରେ ସେ ଫନି ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ଅଭିଯୋଗର ପ୍ରାରମ୍ଭିକ ତଦନ୍ତ କରିଥିଲେ। ତେବେ ଏହି ତଦନ୍ତ ଆଗକୁ ମଧ୍ୟ ଜାରି ରହିବ।
ଅନିୟମିତତା ନେଇ ଠୋସ୍ ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ସମେତ ରାଜସ୍ୱ କର୍ମଚାରୀ ଓ ବ୍ଲକସ୍ତରୀୟ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଖୋର୍ଦ୍ଧା ଜିଲ୍ଲା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 48ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚିଲିକା ବ୍ଲକ ବଡ଼କୂଳ ପାନ୍ଥନିବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଡକ୍ଟର ଅରିଜିତ ପଶାୟତ ଉଦ୍ଘାଟନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଓକିଲମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ସହିତ ସୁନାମଧନ୍ୟ ଆଇନଜୀବୀଙ୍କୁ ସମ୍ମାନିତ କରିବା ସହିତ ରାଜ୍ୟ ସଂଘର ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ନାଗରିକ ସୁରକ୍ଷା ଆଇନକୁ ସମର୍ଥନ କରି ଏବିଭିପି ପକ୍ଷରୁ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ବିଜେପି ସରକାର ନୀତି ଆଦର୍ଶକୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଦେଶକୁ ବଞ୍ଚାଇବାକୁ ସମସ୍ତ ପ୍ରୟାସ ଜାରି ରଖିଛି ବୋଲି ସଂଗଠନ କହିଛି।
ଯେଉଁମାନେ ଆଇନକୁ ବିରୋଧ କରୁଛନ୍ତି ସେମାନେ କିଛି ଜାଣିନଥିବା ଛାତ୍ରଛାତ୍ରୀ କହିଛନ୍ତି। ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆଇନ ବିଷୟରେ ପ୍ରତି ଗାଁର ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା ଜାରି ରହିବ ବୋଲି ଜିଲ୍ଲା ସଂଯୋଜକ କହିଛନ୍ତି।
ଏନ୍ଆର୍ସି ଏବଂ ସିଏଏ ଆଇନକୁ ବିରୋଧ କରିଛି ବ୍ରହ୍ମପୁର ଜିଲ୍ଲା କଂଗ୍ରେସ। ଯଦି ରାଜ୍ୟ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାର ଅଛି, ତେବେ ରେଫ୍ୟୁଜି ରେଗୁଲାଇଜେସନ ବିଲ୍ ଆଗତ କରିବା ଆବଶ୍ୟକତା ରହିଛି ବୋଲି କଂଗ୍ରେସ ନେତା ଚନ୍ଦ୍ରଶେଖର ନାଇଡୁ କହିଛନ୍ତି।
ଏହାସହ ଜିଲ୍ଲାରେ ରିଙ୍ଗ ରୋଡ, ଏରୋଡ୍ରମ୍ ଏବଂ ଗଞ୍ଜାମ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଇଁ ରାସ୍ତା ଅପହଞ୍ଚ ରହିଥିବା ଅଭିଯୋଗ ହୋଇଛି। ଆସନ୍ତା ନୂଆବର୍ଷରେ କଂଗ୍ରେସ ତାହାର ରଣନୀତି ପ୍ରସ୍ତୁତ କରିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଚନ୍ଦ୍ରଶେଖର।
ସାରା ରାଜ୍ୟରେ ଏବେ ଶୀତର ଲହରୀ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 7ରୁ 8 ଡିଗ୍ରୀ ତଳକୁ ତାପମାତ୍ରା ଖସିବାରେ ଲାଗିଛି। ଆହୁରି ଜାଡ଼ ବଢ଼ିବାରେ ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଜିଲ୍ଲାର ଥଣ୍ଡା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି।
ଗତ 2 ଦିନ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ 3 ଡିଗ୍ରୀ ତଳକୁ ପାରଦ ଖସିବାରୁ କୁମାରୀ ଚହଲା, ମେଘାସନୀ, ବରେହି ପାଣି ପ୍ରଭୃତି ଜାଗାରେ ତୁଷାରପାତ ହୋଇଥିଲା। ଫଳରେ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଜୀବଜନ୍ତୁଙ୍କ ଅବସ୍ଥା ମଧ୍ୟ ସମାନ।
ଅସହ୍ୟ ଥଣ୍ଡାରେ ଥରହର କନ୍ଧମାଳ। ଗତ 3 ଦିନ ଧରି ଲଗାତାର ଜିଲ୍ଲାର ତାପମାତ୍ରା ଖସିବାରେ ଲାଗିଛି। ଫଳରେ ଅସହ୍ୟ ଶୀତ କୁହୁଡ଼ି ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। ଏଭଳି ସ୍ଥିତିରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ସକାଳ ପାଠପଢ଼ା ପ୍ରାୟତଃ ବନ୍ଦ ହୋଇଛି।
ଆଜି ଫୁଲବାଣୀର ତାପମାତ୍ରା 3 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 7 ଡିଗ୍ରୀ ରହିଛି। ସକାଳୁ ଘନ କୁହୁଡ଼ି ସହିତ ଥଣ୍ଡା ପବନ ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ସହରୀ ଲୋକେ ଶୀତକୁ ଉପଭୋଗ କରୁଥିବା ବେଳେ ଗାଁ ଗହଳିର ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସି ରହୁଛନ୍ତି।
ଭଦ୍ରକ କୁଆଁସ ଅଞ୍ଚଳରେ ସିଏଏକୁ ସମର୍ଥନ କରି ଏନ୍ଆର୍ସିକୁ ଯଥାଶୀଘ୍ର ଲାଗୁ କରିବା ନେଇ ସ୍ଥାନୀୟ ଯୁବକ ସଂଘର ଶୋଭାଯାତ୍ରା। ଦେଶରେ ଥିବା ବାଂଲାଦେଶୀଙ୍କୁ ବାହାର କରିବା ପାଇଁ ଦାବି କରିଛି ସଂଘ।
ଅନୁଗୁଳ ସହରରେ ନବନିର୍ମିତ ସରକାରୀ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଓଡ଼ିଶା ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ପକ୍ଷରୁ 5 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବସ୍ ଟର୍ମିନାଲ।
ଏଥିରେ ବସ୍ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ ରହିଛି। ଏହି ଉତ୍ସବରେ ଉପବାଚସ୍ପତି ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ସଡ଼କ ପରିବହନ ନିର୍ଦ୍ଦେଶକ ଜି ଶ୍ରୀନିବାସଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇ ସିଟି ଟ୍ରେନିଂ ସ୍କୁଲର ଗୁରୁ ପୂଜନ ଅନୁଷ୍ଠିତ ହୋଇଯାଇଛି। ପାଛଗଡ଼ ଅଙ୍ଗନ ନରେନ୍ଦ୍ର ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପକ୍ଷରୁ ଏକ ଗୁରୁ ପୂଜନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ଧୁ ମିଳନ ସହିତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାରତୀୟ Scout and Guide Odisha chapter adventure wing ପକ୍ଷରୁ ସପ୍ତମ ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଛି। ଅଂଶୁପା ହ୍ରଦ ନିକଟବର୍ତ୍ତୀ ସ୍କୁଲମାନଙ୍କରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସହିତ ଯାଜପୁର, ଢେଙ୍କାନାଳ ଜିଲ୍ଲାର ବହୁ ସ୍କୁଲ କ୍ୟାଡେଟମାନେ ଯୋଗ ଦେଇଥିଲେ।
ଏଥିରେ କ୍ୟାଡେଟମାନଙ୍କୁ ପର୍ବତାରୋହଣ ଶିକ୍ଷା ଦିଆଯାଇଥିଲା। ପିଲାମାନଙ୍କର ମନରେ ଜାତୀୟ ସଂହତି, ସ୍ୱଚ୍ଛତା ଏବଂ ଭାଇଚାରାର ବାର୍ତ୍ତାକୁ ପହଞ୍ଚାଇବା ଏହି କ୍ୟାମ୍ପର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଥିଲେ।
ଦିଗପହଣ୍ଡି ସହର ଉପକଣ୍ଠରେ ଚାଙ୍ଗୁଡ଼ିଦେଇ ପାହାଡ଼ରେ ଭାଗବତ ମଣ୍ଡଳୀ ମହାମିଳନକୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଜାନୁଆରୀ 22 ଠାରୁ 28 ଯାଏଁ ଭାଗବତ ସପ୍ତାହ ପାଳନ ହେବ। ଏଥିରେ କାଶୀ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀଙ୍କ ସହ ଅନ୍ୟ ସନ୍ଥମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବିଶ୍ୱଶାନ୍ତି ପାଇଁ ପଞ୍ଚ ମହାଯଜ୍ଞ, ଦେବୀ ମହା ପୂଜାର୍ଚ୍ଚନା ଆଦି ଅନୁଷ୍ଠିତ ହେବ। ଏନେଇ ଭାଗବତ ମହାମିଳନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ନବବର୍ଷ ଉପଲକ୍ଷେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ପର୍ଯ୍ୟଟନସ୍ଥଳୀ ଜୟଦେବ ପୀଠରେ ଜମିଲାଣି ଭିଡ଼। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାରେ ଭୋଜି ଭାତ କରିବା ସହିତ ନାଚ ଗୀତ ମଧ୍ୟରେ ସମସ୍ତେ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି।
ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଦମ୍ପତି ତଥା ବିଭିନ୍ନ ଅନୁଷ୍ଠାନର ଲୋକେ ଏଠାରେ ପିକନିକ୍ର ମଜା ନେଉଥିବା ଦେଖିବାକୁ ମିଳିଛି। ସେପଟେ ଫନି ବାତ୍ୟା ପରେ ଏହି ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଜୟଦେବ ଗେଷ୍ଟ ହାଉସ୍ ଓ ଜୟଦେବ ସଂଗ୍ରହାଳୟ ଦୀର୍ଘଦିନ ହେବ ବନ୍ଦ ଥିବାରୁ ପର୍ଯ୍ୟଟକ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଛେନାପଦୀ ସ୍ଥିତ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟରେ ସ୍ୱଚ୍ଛ ଭାରତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଛାତ୍ରୀ ଯୋଗ ଦେଇ ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏ ଅବସରରେ ଗ୍ରାମ ସଫେଇ, କଲେଜ ପରିସର ସଫେଇ କରାଯାଉଛି।
ଢେଙ୍କାନାଳ ଜିଲ୍ଲା ସାରଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଉନ୍ନତି ସମ୍ପର୍କରେ ଅବଗତ କରାଇଥିଲେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହ୍ୟା ଇ ମଡେଲ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଶିଶୁକୁ ଗଢ଼ି ତୋଳିବା ପାଇଁ ପ୍ରାଥମିକ ଶିକ୍ଷା ନିହାତି ଅପରିହାର୍ଯ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ଶିକ୍ଷାଧର୍ମୀ ନାଟକ ନୀଳମାଧବ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅଭିଭାବକମାନେ ଉପସ୍ଥିତ ଥିଲେ।
ପୁରୀ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କଳାକାର ବଦ୍ରି ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ବହୁ ବ୍ୟକ୍ତି ସାମିଲ ହୋଇଥିଲେ।
ମାନବ ସେବା ହିଁ ଈଶ୍ୱର ସେବା, ଏହିପରି ବାର୍ତ୍ତାକୁ ନେଇ ଅନୁଷ୍ଠିତ ହୋଇଛି ବାମଢିହ ସେବା ମହୋତ୍ସବ 2019। ବେଗୁନିଆ ବ୍ଲକ ଖେଳପଡ଼ିଆରେ ସେବା ମହୋତ୍ସବ କମିଟି ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାଜପାର ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ଚନ୍ଦ୍ର ବିଜୁଳି ଯୋଗ ଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ମଞ୍ଚରେ ଦିବ୍ୟାଙ୍ଗ, ଅସହାୟ ଓ ଗରିବମାନଙ୍କୁ କମ୍ବଳ, ବସ୍ତ୍ର, ଛତା, ଚପଲ ଆଦି ବଣ୍ଟନ କରାଯାଇଥିଲା।
ଉଦଯାପିତ ହୋଇଛି ସମ୍ବଲପୁର ସହର ଉପଖଣ୍ଡ ବିଶାଲଖିଣ୍ଡା ଗାଁରେ ଚାଲିଥିବା 24ତମ ବାବା ବିଶାସହୀ କୁଲତା ଜାତି ମହୋତ୍ସବର ସମ୍ମିଳନୀ। ଏହି ସମ୍ମିଳନୀରେ ରାଜ୍ୟ ସମେତ ଛତିଶଗଡ଼ର ଶତାଧିକ କୁଲତା ଜାତିର ପ୍ରତିନିଧି ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ରୟାଲ ସ୍ପୋର୍ଟିଂ ପକ୍ଷରୁ ଚାଲିଥିବା ଅଷ୍ଟମ ରାଜ୍ୟସ୍ତରୀୟ ସୁଜନ ନାଗ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବଲାଙ୍ଗୀର ୟୁଥ୍ କ୍ଲବ ଏବଂ ଝାରସୁଗୁଡ଼ା ଜେବି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ୟୁଥ୍ କ୍ଲବ 2-0 ଗୋଲରେ ବିଜୟୀ ହୋଇଥିଲା। ଉଭୟ ବିଜେତା ଓ ଉପବିଜେତା ଦଳକୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ହାଇସ୍କୁଲ ପଡ଼ିଆରେ 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଫ୍ରେଣ୍ଡସ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଫୁଟବଲ ଆସୋସିଏସନ ଫୁଲବାଣୀ ଓ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନୂଆପଡ଼ା ମଧ୍ୟରେ ମୁହାଁମୁହିଁ ହୋଇଥିଲା।
ସମ୍ବଲପୁର ମହାନଗର ନିଗମ ଭାଲୁପାଲି ମେଲଛାମୁଣ୍ଡା ଫୁଟବଲ ପଡ଼ିଆଠାରେ ଦୁଇ ଦିବସୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 16ଟି ଫୁଟବଲ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଭିଏସ୍ଏସ୍ ଯୁବକ ସଂଘ 4-3 ଗୋଲରେ ଗେଙ୍ଗଟିପାଲି ଫୁଟବଲ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ବାଲେଶ୍ୱର ବସ୍ତା ବ୍ଲକ ଗିଲାଜୁଡ଼ିଠାରେ ଗ୍ରାମାଞ୍ଚଳ ପିଲାମାନଙ୍କୁ ନେଇ ଆଥଲେଟିକ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 8ଟି ଦଳ ଭାଗ ନେଇଥିଲେ। ଅର୍ମଦା ରୋଡ ଟିମ୍ 95 ରନ୍ରେ ଚୋରାମରା ଟିମ୍କୁ ପରାସ୍ତ କରି ଟ୍ରଫି ହାସଲ କରିଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।